ଉଠଉନ।
ଇଏ ଫୋନଟା ଦେଖିନଥିବି ବୋଧେ, ସେଇଥିପାଇଁ।
କାଇଁ, ଆଖିଟା କଣ ଫୁଟି ଯାଇଛି? ହରିଆ ମାଇପକୁ ତ ଉଣ୍ଡିଲା ବେଳକୁ ଆଖିଟା ଅଛି, ଆଉ ମୋ ଫୋନ ଉଠେଇଲା ବେଳକୁ ଆଖି ଦେଖାଯାଉନି, ଫୁଟି ଯାଇଛି ଆଖି।
କଣ କହୁଥିଲ କହୁନା?
ଆସିଲେ ବୋଲି ଟିକେ ମୂଷା ଔଷଧ ସାଥିରେ ଧରିକି ଆସିବ।
କାଇଁ, ଘରେ ମୂଷା ବେଶୀ ହେଇଛନ୍ତି କି? ମୂଷା ମାରିବ?
ନାଇଁ, ତମେ ଯୋଉ ଉତୁର ନା, ତମକୁ ମାରିବି। ଜଲ୍ଦି ଘରକୁ ଆସ, ପୁଅ ହଗି ଦେଇଛି, ଛାଞ୍ଚି ଦବ।
ବାହା ହେଇକିରି ମଣିଷ ପୁରା ବର୍ବାଦ ହେଇଗଲା। ବାହାଘର ପୂର୍ବରୁ ସାଙ୍ଗମାନେ କହୁଥିଲେ ତୁ ତା ଉପରେ ଚଢ଼ିବୁ, ହେଲେ ଆପଣମାନେ କୁହନ୍ତୁ ଏବେ କିଏ କାହା ଉପରେ ଚଢ଼ୁଛି?
ଏ ନୁନି, କଣ ହେଇଛି?
କଣ
କାଁ ମନ ଦୁଃଖରେ ବଇଛୁ?
କଣ ଆଉ କହିବି ରେ, ତୁ ତ ମୋ ବିଷୟରେ ସବୁ କଥା ଜାଣିଛୁ। ମୋ ମାଇକିନି ଆମ ନିଦ ହଜେଇ ଦେଲାଣି।
ନିଜ ହଜେଇ ଦେଲାଣି? ଏ ତ ବଡ଼ ଖୁସିର କଥା। ତାମାନେ ତୁ ଆଉ ଥରେ ବାପା ହେବାକୁ ଯାଉଛୁ?
ବାପା ନା କଦଳୀ ଚୋପା। ବୁଝିଲୁ ସାଙ୍ଗ, ମୋ ମାଇପ ମତେ ଜମା ଭଲ ପାଉନି, ଖାଲି ଚିଡ଼ଚିଡ଼ି ଚିଡ଼ଚିଡ଼ି ହଉଛି, କହୁଛି ମୁଁ ଶାଶୁ ଦେଇ ମତେ ମାରିଦବ। ସାଙ୍ଗ, ତୁ ମତେ ଏବେ କହ, ମୁଁ ଏବେ କଣ କରିବି?
ଶୁଣୁ ସାଙ୍ଗ, ତୁ ଛୋଟ ଛୁଆ ଭଳିଆ କଣ ହଉଛୁ? ଶୁଣୁ, ମୋର ଗୋଟେ ବଢିଆ ବାବା ଚିହ୍ନା ଅଛି, ତା ପାଖକୁ ଯିବା, ବୁଝିଲୁ? ସେ ଏମିତି ମନ୍ତ୍ର ଦେବେ ତୋ ସ୍ତ୍ରୀ ରାଗିବ କଣ, ଖାଲି ଡେଲି ନେସି ଘଷି ହବ। ହଁ।
ତୁ ସତ କହୁଛୁ? ଏମିତି ବି ବାବା ଅଛନ୍ତି? ସେ ବାବାଙ୍କ ନାଁ କଣ?
ସେ ବାବା ନା?
ହଁ।
ବାବା ମହାଲ ଗାଣ୍ଡା।
ମହାଲ ଗାଣ୍ଡା। ଚାଲ ଚାଲ ଚାଲ, ଯିବା ଚାଲ, ଯିବା ଚାଲ।
Mahal Ganda.
ସଞ୍ଜବେଳେ
ମହାଲ୍ଲମାଣ୍ଡା।
ଏ ବାବା, କାଇଁ ଆପଣ ଏତେ ଅଧୈର୍ଯ୍ୟ ହଉଛନ୍ତି? ମୁଁ ତ ତତି ପିଉଛି, କେତେ ସ୍ନେହ ମମତାରେ ଆପଣଙ୍କୁ ତତି ପିଉଛି, ଆପଣ ପିଇବେନି?
ମନ ଖରାପ କରନି ମାତେ, ବଳକା ତତିକି ସାଇତି ରଖ। ମୋର ଆବଶ୍ୟକ ହେଲେ ମୁଁ ଆପଣଙ୍କଠୁ ତତି ପାନ କରିବି। ୱା, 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 ୱା।
ରେ ବାୟା ଲୋ, ଆ ଜନମା ମୁଁ ସରଗ ଶଶୀ, ମୋ ବାବା ହାତରେ ପଡ଼ରେ ଖସି। ବାବା, ଟିକେ ତତି ପିଇଦିଅ, ତତି ପିଇଦିଅ, ପିଇଦିଅ, ପିଇଦିଅ। ହଁ।
ଓହୋ ମାତେ, ଆପଣ ଯଦି ମୋତେ ବାରମ୍ବାର ଏମିତି ତତି ପେଇବେ ତାହେଲେ ମୋ ଉଦରଟା ଗୋଟା ବମା ଭଳିଆ ଢୁସକି ଫାଟିଯିବ। ଆଉ ମୋ ଉଦରଟା ଫାଟିଗଲେ ମୋ ପ୍ରାଣବାୟୁ ପଛପଟ ଦେଇକି ପୁରା ପାତାଳକୁ ଚାଲିଯିବ।
ବାବା, ପ୍ରାଣବାୟୁଟା କଣ ପାତାଳକୁ ଯାଏ? ପ୍ରାଣବାୟୁ ପରା ଉପରକୁ ଯାଏ।
ମାତେ, ତୁମ୍ଭେ ହଉଛ ମାନବ, ତୁମ୍ଭର ଉପରକୁ ଯିବ, ଆଉ ମୁଁ ହଉଛି ବାବା ମହାଲ ଗାଣ୍ଡା, ମୋର ତଳକୁ ଯିବ।
ଜୟ ବାବା ମହାଲ ଗାଣ୍ଡାଙ୍କର ଜୟ, ଜୟ ବାବା ମହାଲ ଗାଣ୍ଡାଙ୍କର ଜୟ।
ଥାଉ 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 ଥାଉ।
ବାବା, ଆପଣଙ୍କ ଗୋଟେ ଶ୍ରଦ୍ଧାଳୁ ଦୀର୍ଘ 2 ଘଣ୍ଟା ଧରି ବାହାରେ ବସିଅଛି ଆପଣଙ୍କ ଦର୍ଶନ ପାଇଁ। ଆପଣ ଯଦି ଅନୁମତି ଦେବେ, ମୁଁ ତାକୁ କମିଂ ସୁନ୍ କରିବି।
ତୁମ୍ଭେ ଆଉ ଏତେ ଇଂରାଜୀ ଚୋବାୟନ କରନ୍ତୁ ନାହିଁ ମାତେ, ଶୀଘ୍ର ଯାଅ, ତୁରନ୍ତ ଡାକ। ହଁ।
ଟିକେ ଆଗକୁ ଯିବେ।
ହଁ।
ଆସନ୍ତୁ ଆସନ୍ତୁ। ଇଏ ହେଲେ ବାବା ମହାଲ ଗାଣ୍ଡା।
ମହାଲ୍ଲମାଣ୍ଡା ବାବା।
ନୁନି ଭାଇ, ମୁଁ ଏବେ ଆସୁଛି ବାବା, ହେଲା, ଯାହା କଥା
ବାବା।
ଉଠ ବତ୍ସ, ଉଠ ଉଠ ଉଠ। ଏ ମହାଲ ଗାଣ୍ଡା ପାଖକୁ ଆସିବାର ଅଭିପ୍ରାୟଟା କଣ କୁହ?
ବାବା, ମୁଁ ହଉଛି ନୁନିଆ ପଣ୍ଡା, ମୋ ସ୍ତ୍ରୀ ମତେ କରିଦେଇଛି ନଣ୍ଡା। ରାତି ସାରା ଜମା ଟେନସନ ଦଉଛି, ଶୋଇ ଦଉନି। ମୋ ଘରକୁ ଯେତେବେଳେ ଯାହା ଗଲେ ବି ସେ ଖାଲି ଗେରେ ଗେରେ ହଉଛି, ମତେ ଜମା ଭଲ ପାଉନି। ବାବା, ଏମିତି ଗୋଟାଏ କିଛି କରିଦିଅନ୍ତେନି, ମୋ ସ୍ତ୍ରୀ ଏକବାର ହେଇଯାଆନ୍ତା ଥଣ୍ଡା।
ବତ୍ସ, ମୁଁ ମହାଲ ଗାଣ୍ଡା, ତମ ସ୍ତ୍ରୀ କି ଦେଇ ଦେଇ ପୁରା ଅଣ୍ଡା, ସେ ପୁରା ହେଇଯିବ ଥଣ୍ଡା।
ଜୟ ମହାଲଗାଣ୍ଡାଙ୍କର ଜୟ, ଜୟ ମହାଲଗାଣ୍ଡାଙ୍କର ଜୟ,
ଶାନ୍ତ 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 ଶାନ୍ତ। ଆଚ୍ଛା ବତ୍ସ, ତୁମ୍ଭର ମାଇ ପିଲାଙ୍କର ଜାତକ ରାଶିଟା କୁହନ୍ତୁ।
ବାବା, ତାର ବୃଷ, ମୋର ମେଷ।
ବୃଷ ଆଉ ମେଷ? ଆରେ ବୃଷ ତ ମେଷ ଉପରେ ଚଢିବା କଥା ନୁହଁ, ଚଢୁଛି କେମିତି? ଚଢୁଛି କେମିତି?
ବାବା, ମୁଁ କେମିତି କହିବି?
ବତ୍ସ, ମୋ ହସ୍ତ ଗଣନା କହୁଛି ତମର କିଛି ଯାନ୍ତ୍ରିକ ତ୍ରୁଟି ରହୁଛି।
ଜୟ ବାବା ମହାଲଗାଣ୍ଡାଙ୍କର ଜୟ, ଜୟ ବାବା ମହାଲଗାଣ୍ଡାଙ୍କର ଜୟ, ଜୟ ବାବା ମହାଲଗାଣ୍ଡାଙ୍କର ଜୟ,
ଶାନ୍ତି ଶାନ୍ତି ଶାନ୍ତି।
ବାବା, ଇଏ ଯାନ୍ତ୍ରିକ ତ୍ରୁଟିର କିଛି ଉପଚାର ନାହିଁ?
ଅଛି ବତ୍ସ, ସବୁର ସମାଧାନ ଅଛି। ଗୋଟେ ଗ୍ଲାସ ମେଣ୍ଢା ମୂତରେ 2 ଟୋପା ଲେମ୍ବୁ ରସ ପକେଇକି ଦିନକୁ 3 ଥର ପାନ କରିବ, 3 ଦିନ ଭିତରେ ତମ ଯନ୍ତ୍ର ଠିକ ରହିବ।
ବାବା, ମୁଁ ବା ମଣିଷ, ମୁଁ କଣ ଧାନ ବାଡ଼ିଆ ମେସିନି? ମୋର ଯନ୍ତ୍ର କୋଉଠୁ ଆସିବ?
ଆରେ ଏଇ ମହାଲ ଗାଣ୍ଡା, ତୁ ନା ମୁଁ?
ଜୟ ବାବା ମହାଲଗାଣ୍ଡାଙ୍କର ଜୟ, ଜୟ ବାବା ମହାଲଗାଣ୍ଡାଙ୍କର ଜୟ।
ଥାଉ ସେତିକି, ଗୋଟେ ସେତିକି ବେଳ ମାହାଲ ଗାଣ୍ଡା, ଆଉ କିଛି ଡାଇଲଗ ନାହିଁ।
ବାବା ତତେ ଦେବି।
ତୁମ୍ଭେ ଖାଲି ତତେ ଦବାକୁ ଖାଲି ଡହଳ ବିକଳ ହଉଛ, ତମେ ମାତା ନା ବଉଳା ଗାଈ?
ବାବା, ଏମିତି ଗୋଟେ କିଛି ଚମତ୍କାର କରୁନାହାନ୍ତି, ମୋ ମାଇପ ମତେ ଦେଖିଲେ ଖାଲି ଖିଲି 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 ହବ ବାବା।
ଇଏ ଗୋଟେ କଥା, ମହାଲ ଗାଣ୍ଡା। ଏ ମୋ ବାଁ ପିଚାର ଖେଳ ପା। ବତ୍ସ, ମୋ ବାଁ ପଟ ପିଚା ତଳେ ମୁଁ ଏମିତି ଜିନିଷ ରଖିଛି, ତୁମ୍ଭ ସ୍ତ୍ରୀ କି ନେଇକି ଦେଲେ ତମ ସ୍ତ୍ରୀ ଖାଲି କିରକିରି କିରିକିରି କିରକିରି କିରିକିରି କିରକିରି କିରିକିରି କିରିକିରି ହେଇକି ହସିବ। ଓମ୍ ମିଳି ଗିଳି କିଳି କିଳି କାଶଳେ ମାଲ ମାଣ୍ଡେ କଣ୍ଡାୟ ଓମ୍ କିଳି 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 ଓମ୍ ମାଲ ମାଣ୍ଡାୟ ସ୍ୱାହା। ଓମ୍ ମିଳି କିଳି ମାଲ ଗାଣ୍ଡା ସ୍ୱାହା।
ବାବା ମହାଲ ଗାଣ୍ଡା କି ଜୟ, ମହାଲ ଗାଣ୍ଡା କି ଜୟ। ବାବା, ଆ ଭିତରେ କଣ ଅଛି?
ବତ୍ସ, ଆ ଭିତରେ ଏମିତି ଜିନିଷଟିଏ ଅଛି, ତୁମ୍ଭ ସ୍ତ୍ରୀ ଖାଇଲା ବେଳକୁ ତା ଖାଇବାରେ ପକେଇ ଦେଇଦବ, ତାପରେ ତମ ସ୍ତ୍ରୀ ଖାଲି ଘୋଡ଼ା ହସିଲା ବେଳକୁ କେରେ କେରେ କିରି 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 କିରି
ଜୟ ବାବା ମହାଲଗାଣ୍ଡାଙ୍କର ଜୟ, ଜୟ ବାବା ମହାଲଗାଣ୍ଡାଙ୍କର ଜୟ।
ଶାନ୍ତି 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 ଶାନ୍ତି।
ବାବା, ଆପଣ ହଉଛନ୍ତି ମହାଲ ଗାଣ୍ଡା, ମୁଁ ଗୋଟେ ସାମାନ୍ୟ ନୁନିଆ ପଣ୍ଡା।
ବୁଝିଲ ନୁନା ବାବୁ?
ଓହୋ, ନୁନ ନୁହଁ ମ, ନୁନିଆ ପଣ୍ଡା।
ଓହୋ, ଏକା କଥା, ଯେମିତି ବଡ଼ରୁ ସାନ ସେମିତି ନୁନିରୁ ନୁନ। ଭାବ ଗୋଟିଏ, ଭାବନାଟା ଅଲଗା। ଏଇଟା ବାବାଙ୍କ ଅତି ଦୁର୍ଲଭ ଚୂନ, ସବୁବେଳେ ବାବାଙ୍କ ପଛରୁ ବାହାରେନି, କାଳ ବେଳ ସୁବିଧା ସମୟ ଦେଖି ବାହାରେ। ଆଉ ତମର ସେତିକି ସୌଭାଗ୍ୟ ଯେ ତମ ବେଳେ ଚୂନଟା ବାହାରିଛି। ଜୟ ବାବା ମହାଲଗାଣ୍ଡାଙ୍କର ଜୟ, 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 ଜୟ ବାବା ମହାଲଗାଣ୍ଡାଙ୍କର ଜୟ।
ଥାଉ ଥାଉ, ଶାନ୍ତି ଶାନ୍ତି।
ସାବିତ୍ରୀ, ଏ ସାବିତ୍ରୀ, ଆରେ କୁଆଡ଼େ ଗଲ ମ? ଆରେ ଖାଇବା ଗଣ୍ଡେ ଦିଅ ସାବିତ୍ରୀ। କୁଆଡ଼େ ଲୋକଟା ଗଲା ମ?
ଘରେ ତ ସଉଦା ନାହିଁ, ମୁଁ ରୋଷେଇ ତ କରିନି, ଖାଇବ କଣ? ଦେଲ ଖାଲି ପଖାଳ ଅଛି, ଶୁଖୁଆ ଟିକେ ପଡ଼ିଦେବି, ଖାଇବ?
ଆରେ ଇଏ କି ବାଳ ମାଇକିନା ମ! ଆରେ ମୁଁ ଖାଇବାକୁ ମାଗୁଛି, ମତେ ଭୋକ କଲାଣି, ଇଏ ହସୁଛି। ହଁ, ଅଜବ ଲୋକ।
ଏଇ ତମେ ଏତେ ଭଲ, ନା ନା, ତମେ ଏତେ ଭଲ ଜଗଡ଼ିକିଆ ଛାଡ଼ିବେନି ଜଗଡ଼ିକିଆ ପାଡ ଘର କୁଆଡେ ଗଲା?
ବସ୍ତିରେ ଆମେ ଥାଉ ବାବାଙ୍କ ମସ୍ତିରେ।
ବାବା।
ମହାଲ୍ଲମାଣ୍ଡା, ଉଠ ବତ୍ସ, ଉଠ।
ଉଠ ବତ୍ସ, ବତ୍ସ ନା ମୋ ବାଳ। ଏଟା କି ଚୂନ ଦେଇଛ କେଜାଣି? ବସିଲେ, ଖାଇଲେ, ପିଇଲେ, ସିଏ ଦେଖୁନ ଖାଲି ହସୁଛି। ହଁ, ଆରେ ମାରୁଛି ବି, ତା ଭିତରେ ବି ହସୁଛି। ମୋ ମଝି ଆଡ ବଙ୍କା ହେଇଗଲାଣି। ହଁ, କାଇଁ ଗୋଟେ ହାତ ମାରୁଛ ବା? ଦେଖୁନ, ହସୁଛି, ପୁଣି ହସୁଛି।
ତମକୁ ବହୁତ ଖୋଜି ଖୋଜି ଆଜି ଆମେ ଏଠି ଆସି ପହଞ୍ଚିଛୁ। ଆକ୍ଚୁଆଲି ବାବା ଯୋଉ ଚୂନଟା ଦେଇଥିଲେ, ସେ ଚୂନଟା ତମକୁ ଭୁଲ ଦେଇ ଦେଇଛନ୍ତି।
ହଁ ବତ୍ସ, ମୁଁ ଭୁଲରେ ମୋ ଶତାବରୀ ଗୁଣ୍ଡଟା ମୁଁ ତମକୁ ଦେଇଦେଇଛି, ଯାହାକୁ ଖାଇ ତମ ସ୍ତ୍ରୀ ଖାଲି ହସାୟନ କରିକି ତମକୁ ଖୋବାୟନ କରୁଛି।